ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର। ବେତନ ସମ୍ବନ୍ଧରେ କେନ୍ଦ୍ର ସରକାର ଦେଲେ ଏହି ନିର୍ଦ୍ଦେଶ। ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ରେଳ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବାସ୍ତବରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ରେଳ ମନ୍ତ୍ରାଳୟ ମଧ୍ୟ ଏହି ଭତ୍ତା ପ୍ରଦାନ କରିବାକୁ ଏହାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରଭାବଶାଳୀ ସଂଶୋଧିତ ହାର ସହିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ରେଳବାଇର ଏହି ନିଷ୍ପତ୍ତିରେ ପ୍ରାୟ 14 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସିଧାସଳଖ ଉପକୃତ କରିବ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ। ଏପ୍ରିଲ 1ରୁ ନୂଆ ମଜୁରୀ ଲାଗୁ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ଚଳିତ ମାସ 1 ତାରିଖରୁ ନୂଆ ମଜୁରୀ ଲାଗୁ ହୋଇଛି। ଖଣି, ନିର୍ମାଣ, କୃଷି, ଗୁଡ୍ ସେଡ୍ସରେ ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଓ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଖଣି କ୍ଷେତ୍ରରେ ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ସୁପରଭାଇଜରୀଙ୍କ 553 ଟଙ୍କା, କୁଶଳୀ କିରାଣୀଙ୍କ 663 ଟଙ୍କା ଓ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 772 ଟଙ୍କା ହୋଇଛି। ସେହିପରି ଭୂପୃଷ୍ଠ ତଳେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 553 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରୀଙ୍କ 663 ଟଙ୍କା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଇକେୱାଇସି କରିନଥିଲେ ଜାଣନ୍ତୁ ପୂରା ପ୍ରକ୍ରିୟା। ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଚାଷୀମାନେ ଏହି ଯୋଜନାରେ ଇକେୱାଇସି କରିବା ପରେ ଯାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁଥିପାଇଁ ପିଏମ୍ କିଷାନ ଅନଲାଇନ୍ ପୋର୍ଟାଲକୁ ଯାଇ ତଥ୍ୟ ଭରିବାକୁ ହେବ। ସରକାର ମଧ୍ୟ ଇକେୱାଇସି ଭରିବାର ଶେଷ ତାରିଖ ମେ 22, 2020 ଯାଏଁ ବୃଦ୍ଧି କରିଛନ୍ତି। କିଭଳି କରିବେ ଆବେଦନ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଡାହାଣ ପଟେ ଥିବା କିଷାନ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରଥମ ବିକଳ୍ପ ଇକେୱାଇସିକୁ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ ନମ୍ବର ଦାଖଲ କରନ୍ତୁ। ଏହାପରେ କ୍ୟାପଚା କୋଡ଼୍ ଭରି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ପରେ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦାଖଲ କରନ୍ତୁ। ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଓଟିପିକୁ ଦାଖଲ କରନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଯିବ ଏବଂ ଇକେୱାଇସି ପୂରଣ ହୋଇଯିବ। ପରବର୍ତ୍ତୀ ଖବର, ଚୀନର ଚାଲବାଜି। ଲଦାଖ ପାୱାର ଗ୍ରିଡ୍ ଉପରେ ଡ୍ରାଗନ କରୁଛି ସାଇବର ଆଟାକ୍। ପୁଣି ଚାଲବାଜି ଆରମ୍ଭ କରିଛି ଚୀନ। ପୂର୍ବ ଭଳି ପୁଣି ଭାରତୀୟ ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି ଡ୍ରାଗନ। ବିଶେଷ ଭାବରେ ଲଦାଖରେ ଚୀନ ନିୟମ ଉଲ୍ଲଂଘନ କରି ଗୋଟିଏ ପରେ ଗୋଟିଏ ଆପତ୍ତିଜନକ କାର୍ଯ୍ୟ କରିଚାଲିଛି। ସୂଚନା ଅନୁଯାୟୀ, ଏବେ ଲଦାଖ ପାୱାର ଗ୍ରିଡ୍ ଉପରେ ସାଇବର ଆଟାକ୍ କରୁଛି ଚୀନ। ଗତ 8 ମାସ ମଧ୍ୟରେ ଅନେକ ଥର ଚୀନ ଏଭଳି କରିଥିବା ଗୁପ୍ତଚର ସଂସ୍ଥା ଦ୍ୱାରା ଦାବି କରାଯାଇଛି। ପରବର୍ତ୍ତୀ ଖବର, କୋଇଡ଼ାରେ ସୁଦକ୍ଷ କୋଚିଂ କେନ୍ଦ୍ର ଉଦ୍ଘାଟିତ। ଶିକ୍ଷିତ ଯୁବକ ଯୁବତୀଙ୍କ କ୍ୟାରିୟର ସ୍ୱପ୍ନ ପୂରଣ ପାଇଁ ମାଗଣାରେ କୋଚିଂ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଖୋଲିଲା ସୁଦକ୍ଷ କୋଚିଂ କେନ୍ଦ୍ର। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଉପସ୍ଥିତିରେ ବୁଧବାର ଦିନ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଅତିଥିମାନେ ସୁଦକ୍ଷ କେନ୍ଦ୍ରରେ ଜଣେ ଛାତ୍ରଙ୍କ ହାତରେ ଏହି କେନ୍ଦ୍ରର ରିବନ କାଟିଥିଲେ। ପୂର୍ବରୁ ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା ଏବଂ ବଣାଇଠାରେ ତିନୋଟି ସୁଦକ୍ଷ କେନ୍ଦ୍ର ରହିଛି। ଏବେ କୋଇଡ଼ାରେ ଆଉ ଗୋଟିଏ କେନ୍ଦ୍ର ଖୋଲିବା ଫଳରେ ଜିଲ୍ଲାରେ ସୁଦକ୍ଷ କୋଚିଂ କେନ୍ଦ୍ର ସଂଖ୍ୟା 4ରେ ପହଞ୍ଚିଛି। କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏହି କେନ୍ଦ୍ର ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବ, ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳ, ଦକ୍ଷିଣ, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ଜୀବନଯାତ୍ରାକୁ ପ୍ରଭାବିତ କରିଥିଲେ ମଧ୍ୟ ସେତେଟା ଯନ୍ତ୍ରଣାତିକ୍ତ ହୋଇନି। ତେବେ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ନଅ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଛି। ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଓ ବଜ୍ରପାତ ଯୋଗୁଁ ଅକାଳରେ ଝଡ଼ିଛି ତିନି ତିନିଟି ଜୀବନ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଅନୁଗୋଳ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବା ସହ ବଜ୍ରପାତ ଓ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଟଙ୍କିକିଆ ଚାଉଳ ଯୋଜନାରେ ସାମିଲ ହେବା ଅପେକ୍ଷାରେ 1.5 ଲକ୍ଷ ଲୋକ। ମାଗଣା ଖାଦ୍ୟ ବଣ୍ଟନକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏବେ 3 କୋଟି 33 ଲକ୍ଷରୁ ଅଧିକ ଲୋକ ଟଙ୍କିକିଆ ଚାଉଳ ଖାଉଛନ୍ତି ଏବଂ ଏହି ସୁବିଧା ପାଇବାକୁ 1.5 ଲକ୍ଷରୁ ଅଧିକ ଲୋକ ଅପେକ୍ଷାରେ ରହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ କିଲୋ ପ୍ରତି 1 ଟଙ୍କା ଦରରେ ଚାଉଳ ଓ ଗହମ ଯୋଗାଇ ଦିଆଯାଉଛି। ସୂଚନା ଅନୁଯାୟୀ, ଏବେ ରାଜ୍ୟରେ 3,33,27,400 54 ଜଣ ହିତାଧିକାରୀ ଏହି ସୁବିଧା ପାଉଛନ୍ତି। ଏମାନଙ୍କ ମଧ୍ୟରେ 3,25,18,455 ଜଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବାବେଳେ 8,09,001 ଜଣ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ।